ଗଧର ଅଶୁଭ ପାଟି। ପିଲାଏ, ଯେମିତିକି ତମେମାନେ ଜାଣିଛ, ଜଙ୍ଗଲରେ ସିଂହର ଶାସନ ଚାଲେ ଆଉ ସମସ୍ତେ ସିଂହକୁ ନମସ୍କାର କରନ୍ତି। ଯିଏ ବି ତାଙ୍କୁ ଦେଖା କରିବାକୁ ଆସେ କୁହନ୍ତି, ସିଂହ ମହାରାଜାଙ୍କର ଜୟ ହେଉ। ସିଏ ପଛେ ମାଙ୍କଡ଼ ହଉ, ଭାଲୁ ହଉ, ଶୃଗାଳ ହଉ କିମ୍ବା ଅନ୍ୟ କୌଣସି ପଶୁ। ଯଦି ଏତେ ବଡ଼ ବଡ଼ ପଶୁ ତାଙ୍କର ଜୟ ଜୟକାର କରନ୍ତି, ତାହେଲେ ସାଧାରଣ ଛୋଟିଆ ପଶୁଙ୍କର କଥା ବା କ'ଣ କହିବା? ସିଂହ ଶାସନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଦିନେ ଗୋଟିଏ ଅଘଟଣ ଘଟିଗଲା। ସେ ଜଙ୍ଗଲର ଗଧଙ୍କ ଦଳକୁ ଗୋଟିଏ ଗଧ ଚାଲିଆସିଲା। ସେ ଗଧ ବିଷୟରେ ପୁରା ଜଙ୍ଗଲରେ ଏକଥା ଖେଳେଇଗଲା ଯେ ସେ ଗଧର ଅଶୁଭ ପାଟି ଥିଲା। ନିଜ ଅଶୁଭ ପାଟିରେ ସେ ଯାହା କହିଥାଏ ସତ ହେଇଯାଏ। ସେଥିପାଇଁ ତା ସହିତ କେହି ବି ଲାଗନ୍ତିନି। ତେଣୁ ଏକଥା ପାଇଁ ସେ ଗଧର ବହୁତ ଗର୍ବ ଥିଲା। କିନ୍ତୁ ଗଧ ତ ଗଧ ହେଇଥାଏ, ଆଉ ସିଂହ ତ ମହାରାଜ। ନିୟମ ଅନୁସାରେ ସେ ଗଧକୁ ବି ସିଂହ ଦରବାରରେ ନମସ୍କାର କରିବାକୁ ଯିବା କଥା। କିନ୍ତୁ ସିଏ ଆସିଲାନି। ତେଣୁ ସିଂହ ତାକୁ ଡକେଇ ପଠେଇଲା। ସିଂହ ତରଫରୁ ଭାଲୁ ସେ ଗଧ ପାଖରେ ସନ୍ଦେଶ ନେଇ ପହଞ୍ଚିଲା। ଶ୍ରୀମାନ ଗଧ, ତମକୁ ଆମର ସିଂହ ମହାରାଜ ଡାକିଛନ୍ତି।
କଣ?
ଆମ ଜଙ୍ଗଲର ନିୟମ ଅଛି, ଯିଏ ବି ଏଠିକି ଆସେ ତାକୁ ଆମ ସିଂହ ମହାରାଜଙ୍କ ଦରବାରରେ ତାଙ୍କର ଜୟ ଜୟକାର କରି ତାଙ୍କୁ ନମସ୍କାର କରିବାକୁ ଆସିବାକୁ ପଡ଼ିଥାଏ।
ହେଲେ ମୁଁ ଆସିବିନି। ତମେ ଯାଇ ତମ ସିଂହ ମହାରାଜଙ୍କୁ କହିଦିଅ, ମୁଁ ନମସ୍କାର କରିବା ପାଇଁ ନୁହଁ, ଲାତ ମାରିବା ଜାଣିଛି।
ଭଦ୍ରାମୀର ସହିତ କଥା ହୁଅ ଶ୍ରୀମାନ ଗଧ, କାଳେ ଏମିତି ନ ହଉ ଯେ ରାଗରେ ମୁଁ ତମର ଜିଭ କାଟିଦେବି।
ପ୍ରଥମେ ନିଜ ମଙ୍ଗଳ ଚିନ୍ତା କର। କାଳେ କୋଉ ଗଛରୁ ଯଦି ଡାଳ ଭାଙ୍ଗି ତମ ମୁଣ୍ଡ ଉପରେ ପଡ଼ିଗଲା। ପ୍ରଥମେ ନିଜ କଥା ଦେଖ। ଦେଖିଲ, ମୁଣ୍ଡ ଫାଟିଗଲା ନା? ତମ ହାତ ଗୋଡ଼ ଭାଙ୍ଗିଯିବା ପୂର୍ବରୁ ତମେ ଏଠୁ ପଳେଇ ଯାଅ। ଆଉ ତମ ସିଂହ ମହାରାଜଙ୍କୁ କହିଦବ, ଯଦି ତାଙ୍କର ମୋ ନମସ୍କାର ଦରକାର ତାହେଲେ ସେ ଏଠିକି ଆସିବେ।
ଭାଲୁର କଥା ଶୁଣି ସିଂହ ରାଗିଗଲା ଆଉ ସିଏ ରାଗରେ ନିଜ ସେନାପତି ମାଙ୍କଡ଼ ଏବଂ ଗଧିଆକୁ ଆଦେଶ ଦେଲା ଯେ ଯାଅ, ତାକୁ ତୁରନ୍ତ ମୋ ଦରବାରରେ ହାଜର କର। ଶୁଣିବା କ୍ଷଣି ମାଙ୍କଡ଼ ଏବଂ ଗଧିଆ ତରବର ହେଇ ଚାଲିଗଲେ ଆଉ ଗଧକୁ ଧରି ଆଣିଲେ। ଗଧ ଆସୁ ଆସୁ ସିଂହକୁ ଦେଖି ନିଜର ଦୁଇ ପଛ ଗୋଡ଼ ଉଠେଇଦେଲା। ଏହା ଦେଖି ସିଂହ ରାଜାକୁ ରାଗ ଲାଗିଲା। ସିଏ ଗର୍ଜନ କଲା,
ଇଏ କି ଧୃଷ୍ଟତା ଶ୍ରୀମାନ ଗଧ! ମୋ ସାମ୍ନାରେ ତମେ ଲାତ କାହିଁକି ମାରୁଛ? ଯଦି ମୋ ପଞ୍ଝା ଉଠିଯିବ ନା ତାହେଲେ।
ସିଂହ ମହାରାଜ, ମୁଁ ତ ଆପଣଙ୍କୁ ଲାତ ମାରୁନି, ମୁଁ ଆପଣଙ୍କୁ ନମସ୍କାର କରୁଛି।
ପଛ ଗୋଡ଼ରେ ଏହାକୁ ନମସ୍କାର କରିବା ନୁହଁ, ଲାତ ମାରିବା କୁହନ୍ତି।
ଏ କଥା ତ ଆପଣମାନେ କହିବା ଆରମ୍ଭ କରିଦେଇଛନ୍ତି, ଆମେ ତ ଏମିତି ହିଁ ନମସ୍କାର କରିଥାଉ।
ବଡ଼ ଅସଭ୍ୟ ଗଧ ତୁମେ। ମୁଁ ବି ତମକୁ ଏମିତି ଓଲଟା ନମସ୍କାରର ଓଲଟା ଉତ୍ତର ଦେବି, ଆଉ ସେଇ ଉତ୍ତର ହେଲା ଗୋଟାଏ ଦଣ୍ଡ।
ଦେଖିବେ ସିଂହ ମହାରାଜ, କାଳେ ଦଣ୍ଡ ଶୁଣେଇଲା ବେଳେ ଆପଣଙ୍କର ଜିଭ ଆଉ କଟି ନ ଯାଉ।
ଦଣ୍ଡ ଶୁଣେଇଲା ବେଳେ ମୋର ଜିଭ ନୁହେଁ, ଦଣ୍ଡ ଶୁଣେଇଲା ପରେ ତମ ବେକ କଟିଯିବ। ମୁଁ ଏ ଗଧକୁ ଦଣ୍ଡ ଶୁଣଉଛି।
କଣ ହେଲା?
କଣ ହେଲା? କଣ
କଣ ହେଲା?
କଣ ହେଲା
କଣ
ହେଲା ସିଂହ
ସିଂହ
ହେଲା ସିଂହ
ମହାରାଜ?
ମହାରାଜ?
ମହାରାଜ? ଦଣ୍ଡ ଶୁଣେଇଲା ବେଳେ ସତରେ ମୋ ଜିଭ କଟିଗଲା।
ସିଂହ ମହାରାଜ, ମୁଁ ଶୁଣିଛି ଏ ଗଧର ପାଟିଟା ଭାରି ଅଶୁଭ। ଇଏ ଯାହା କହୁଛି ସତରେ ହେଇଯାଉଛି। ସିଏ କହୁ କହୁ ଗଛର ଶକ୍ତ ଡାଳଟିଏ ଭାଙ୍ଗି ମୋ ମୁଣ୍ଡ ଉପରେ ପଡ଼ିଯାଇଥିଲା ପରା।
ଏମିତି କଣ କେବେ ହୁଏ ନା କଣ? ମୁଁ ଏବେ ତାକୁ ମୋ ଦାନ୍ତରେ କାମୁଡ଼ି କାମୁଡ଼ି ତା ଧୃଷ୍ଟତାର ଦଣ୍ଡ ଦଉଛି, ରୁହ।
ଟିକେ ଦେଖିକି, ମତେ କାମୁଡ଼ିବା ଚକ୍କରରେ ତମ ଦାନ୍ତ ଯଦି ଭାଙ୍ଗିଯାଏ।
ବଡ଼ ବଡ଼ ହାତୀଙ୍କର ମାଂସକୁ କାମୁଡ଼ି କାମୁଡ଼ି ଖାଉଛି ମୁଁ। ଆରେ ଗଧ, ତୋର ଔକାତ କଣ ଯେ?
କଣ ହେଲା ଗଧିଆ?
ମୋର ଦାନ୍ତ ଭାଙ୍ଗିଗଲା।
ଏମିତି କେମିତି ହେଇଗଲା ଗଧିଆ? ତମ ଦାନ୍ତ ତ ଏତେ ଟାଣ ହେଇଥାଏ ଯେ ତମେ ହାତୀକୁ ବି କାମୁଡ଼ି ଖାଇ ଦେଇପାର।
ମୁଁ ତ ପୂର୍ବରୁ ହିଁ କହିଥିଲି ସିଂହ ମହାରାଜ, ୟାର ପାଟିଟା ଅଶୁଭ। ସିଏ ଯାହା କହୁଛି ସତ ହେଇଯାଉଛି। ସେଥିପାଇଁ ଗଧ ଦଳ ଭିତରୁ କୌଣସି ଗଧ ୟା ସହିତ ଲାଗନ୍ତିନି।
ଗଧମାନେ ଲାଗନ୍ତିନି। ମୁଁ ତ ଗଧ ନୁହଁ, ସିଂହ ମୁଁ, ସିଂହ, ସିଂହ ମହାରାଜ। ଜଙ୍ଗଲରେ କେହି ବି ମୋ ସହିତ ଲାଗିନଥାଏ। ଇଏ ମୋ ସହିତ ଲାଗିଛି। ଇଏ ଆଜି ମୋର ଭୋଜନ ହବ। ଆଜି ମୋ ତରଫରୁ ତମ ସମସ୍ତଙ୍କୁ ଗଧ ପାଟି। ଏବେ ମୁଁ ଏ ଗଧକୁ ମାରି ଭୋଜନ ପ୍ରସ୍ତୁତ କରୁଛି।
ସମ୍ଭାଳିକି ସିଂହ, ଯଦି ତମେ ବି କୋଉ ବିପଦର ଭୋଜନ ହେଇଗଲ।
ଆରେ ଇଏ କଣ କହିଦେଲ? ସିଂହ ମହାରାଜ କିଛି କରନ୍ତୁନି।
ଚୁପ୍! ମୁଁ ହେଲି ସିଂହ, ସିଂହ।
କଣ ହେଲା ସିଂହ ମହାରାଜ?
ଲାଗୁଛି ମୋ ପାଦ ଖସିଗଲା।
ଆପଣ ଠିଆ ହଉନାହାନ୍ତି କାହିଁକି?
ମୋ ମୁଣ୍ଡ ବୁଲଉଛି। ଲାଗୁଛି ମୋ ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ମୁଁ ତ ପୂର୍ବରୁ କହିଥିଲି ମହାରାଜ ଯେ ଇଏ ଯାହା କହୁଛି ସତ ହେଇଯାଉଛି। ମୁଁ ତ ଏକଥା ବି ଶୁଣିଛି ଯେ ଥରଟେ ଇଏ କାହାର ମରିଯିବା କଥା କହିଦେଇଥିଲା, ଆଉ ସିଏ ମରି ବି ଯାଇଥିଲା।
କଣ?
ହଁ, ଯଦି ବିଶ୍ୱାସ ନ ହଉଛି ତାହେଲେ ଏଠି ଯିଏ ଅଛନ୍ତି ତାଙ୍କ ଭିତରୁ କାହା ପାଇଁ ମରିବା କଥା କହିବି ନା ତମର?
ନାଇଁ ନାଇଁ ନାଇଁ।
ଯଦି ନାଇଁ ତାହେଲେ ସମସ୍ତେ ମତେ ସଲାମ କର। ଯଦି ସଲାମ ନ କରିବ ତାହେଲେ କାହାର ଭାଙ୍ଗିବା, କାଟିବା, ମରିବା ଫରିବା କଥା କହିବି?
ସଲାମ ଶ୍ରୀମାନ ଗଧ, ସଲାମ ଶ୍ରୀମାନ ଗଧ।
ଯଦି ତମମାନଙ୍କର ଆପତ୍ତି ନଥାଏ ତାହେଲେ ମୁଁ କଣ ସିଂହ ମହାରାଜଙ୍କ ସିଂହାସନରେ ବସି କିଛି ସମୟ ଆରାମ କରିପାରିବି?
ଆରେ ତମେ ସିଂହ ମହାରାଜଙ୍କ ସିଂହାସନରେ କେମିତି ବସିପାରିବ?
ଆଚ୍ଛା, ତାହେଲେ ତୋର ଆପତ୍ତି ଅଛି। ତାହେଲେ ଶ୍ରୀମାନ ମାଙ୍କଡ଼, ତମେ ସେ ପର୍ଯ୍ୟନ୍ତ ଡିଆଁ ମାରୁଥାଅ ଯେ ପର୍ଯ୍ୟନ୍ତ ତମର ଆପତ୍ତି ଦୂର ନ ହେଇଛି।
ଆରେ ଆରେ ଆରେ, ଅଟକାଅ ମତେ, ଆରେ ଅଟକାଅ, ଆରେ ମତେ କ୍ଷମା କରିଦିଅ, ଆରେ ମୋର କିଛି ଅସୁବିଧା ନାହିଁ, ଆରେ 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 ମତେ ବଞ୍ଚାଅ, ଆରେ ରଖ।
ଆପତ୍ତି ଶେଷ ହେଲେ ଡେଇଁବା ଶେଷ।
ଆରେ ଆରେ,
ମୁଁ ଭାବୁଛି ଏବେ ଆଉ କାହାର ଆପତ୍ତି ନଥିବ, ତାହେଲେ ସଲାମ କର।
ସଲାମ ଶ୍ରୀମାନ ଗଧ, ସଲାମ ଶ୍ରୀମାନ ଗଧ।
ସିଂହ ମହାରାଜ, ତମେ ଗଧ ପାଟି ଦଉଥିଲ, ଏବେ ଗଧକୁ ପାଟି ଦିଅ। ଆଣ ମୋ ପାଇଁ ତାଜା ତାଜା ବଢିଆ ନମ୍ବର 1 କ୍ୱାଲିଟିର ଘାସ ନେଇକି ଆସ। ଆଜି ମୁଁ ସିଂହାସନରେ ବସି ପାଟି ମନେଇବି। ଏବେ ଯିବ ନା କିଛି ଅଶୁଭ କଥା କହିବି?
ଗଧ ଏତିକି କହିବା କ୍ଷଣି ଜଣ ଜଣ କରି ସେଠାରୁ ସମସ୍ତେ ଚାଲିଗଲେ। କାହାର ବା ନିଜ ଜୀବନ ପ୍ରତି ଲୋଭ ନାହିଁ କହିଲେ? ଆଉ ଖୁବ୍ ଶୀଘ୍ର ଗଧ ପାଇଁ ତାଜା ତାଜା ନମ୍ବର 1 କ୍ୱାଲିଟିର ଘାସ ନିଜ କାନ୍ଧରେ ପିଠିରେ ବୋହି ସମସ୍ତେ ଚାଲିଆସିଲେ। ଗଧ ଜମେଇକି ପାଟି ମନେଇଲା। ତାପରେ ତ ଏମିତି ହେଇଗଲା ଯେ ସେ ଜଙ୍ଗଲରେ ସିଂହ ବଦଳରେ ଗଧର ଶାସନ ଚାଲିଲା। ଉପରେ ତ ସମସ୍ତେ ତାକୁ ସଲାମ କରୁଥିଲେ, କିନ୍ତୁ ଭିତରେ ସମସ୍ତେ ତା ପାଇଁ ଦୁଃଖୀ ଥିଲେ। କିନ୍ତୁ କାହା ପାଖରେ ସେଥିପାଇଁ କିଛି ଉପାୟ ନଥିଲା। ସେ ସମୟରେ ବାହାରକୁ ଯାଇଥିବା ଚତୁର ଶୃଗାଳ ଜଙ୍ଗଲକୁ ଫେରିଆସେ, ଆଉ ସେଇଠି ସିଂହ ମହାରାଜ ବଦଳରେ ଗଧ ରାଜାଙ୍କୁ ଦେଖି ପଚାରିବା ପରେ ସେ ସବୁ କଥା ବୁଝିପାରେ। ସିଂହ ମହାରାଜ ଆଉ ଅନ୍ୟ ସମସ୍ତେ ତାକୁ କୁହନ୍ତି ଯେ ଏବେ ହିଁ ତମେ ତମ ବୁଦ୍ଧି ଖଟେଇ କିଛି ଉପାୟ ବାହାର କର, ଏକଥା ପ୍ରମାଣ କର ଯେ ଶୃଗାଳମାନେ ପ୍ରକୃତରେ ଚତୁର। ଏହା ଶୁଣି ଶୃଗାଳ କୁହେ, ଠିକ୍ ଅଛି, କିଛି ଉପାୟ ଚିନ୍ତା କରୁଛି। ଆଉ ଚତୁର ଶୃଗାଳ ଏକ ରାଜକୀୟ ସନ୍ଦେଶ ନେଇ ଦରବାରରେ ଯାଇ ପହଞ୍ଚେ, ଆଉ ନ ଜାଣିଲା ଭଳି ଗଧକୁ ପଚାରେ,
ସିଂହ ମହାରାଜାଙ୍କର ଜୟ ହଉ, ସିଂହ ମହାରାଜାଙ୍କର ଜୟ ହଉ। ଆରେ ଆପଣ କିଏ? ଆମ ସିଂହ ମହାରାଜ କୁଆଡ଼େ ଗଲେ?
ମୁଁ ତ ଏବେ ଏଠିକାର ମହାରାଜ। କୁହ, ତମର କଣ କହିବାର ଅଛି?
କିଛି ନାହିଁ, ଏଇ ରାଜକୀୟ ସନ୍ଦେଶ ସିଂହ ମହାରାଜାଙ୍କ ଦ୍ୱାରା ପଢେଇବାର ଥିଲା। ଏବେ ସିଏ ତ ନାହାନ୍ତି, ଆଉ ଆପଣଙ୍କୁ ପଢି ବି ଆସେନି। ଯାହା ହେଲେ ବି ଆପଣ ଗଧ ନା?
କି ବେକାର କଥା କହୁଛ? ମୁଁ ଗଧ ମହାରାଜ, ଶିକ୍ଷିତ। ଦିଅ ସେ ସନ୍ଦେଶ, ମୁଁ ଗୋଟାଏ ନିଶ୍ୱାସରେ ପଢି ଶୁଣେଇ ଦେବି। ମୁଁ ମୋ ବିଷୟରେ କହୁଛି ଯେ ଦୁଇ ଜଣ ହୃଷ୍ଟପୃଷ୍ଟ ବଳୁଆ ଏଠିକି ଆସନ୍ତୁ ଆଉ ମୋତେ ଏମିତି ମାରି ମାରି ଏଠୁ ନେଇଯାଆନ୍ତୁ ଯେମିତି ପୁଣି ଥରେ ମୁଁ ଆଉ ଏଠିକି ନ ଆସେ କି ଏଠି ରହୁଥିବା କାହା ବିଷୟରେ କିଛି ମନ୍ଦ ନ କୁହେ।
ବାহ ଚତୁର ଶୃଗାଳ, ତମେ ସତରେ ଚତୁର। କିନ୍ତୁ ଏକଥା ଟିକେ କୁହ, ଏ ସନ୍ଦେଶ ଆସିଲା କୋଉଠୁ?
ଏ ସନ୍ଦେଶ ମୁଁ ନିଜେ ଲେଖିଛି ସିଂହ ମହାରାଜ। ମୁଁ ଭାବିଲି ଯଦି ଏ ଗଧ ଯାହା କହୁଛି ତାହା ସତ ହେଇଯାଉଛି, ତାହେଲେ କାହିଁକି ତାରି ପାଟିରେ ତା ନିଜ ବିଷୟରେ ମନ୍ଦ କଥା ନ କହିବା? ବାସ୍, ତାପରେ ମୁଁ ଏ ସନ୍ଦେଶ ଲେଖିଦେଲି।
ଶୁଣିଲ ପିଲାଏ, ଏପରି ଭାବରେ ଶୃଗାଳର ଚତୁରତା ଯୋଗୁଁ ଜଣେ ଅତ୍ୟାଚାରୀ ଗଧଠାରୁ ପୂରା ଜଙ୍ଗଲ ବଞ୍ଚିଗଲା। ଆଉ ତାପରେ ପୁଣି ସେଇଠି ସିଂହ ମହାରାଜଙ୍କ ଶାସନ ଚାଲି ଶାନ୍ତି ଖେଳିଗଲା। ୟାକୁ ହିଁ କହନ୍ତି ଯେସାକୁ ତେସା। ଶୁଣ ପିଲାଏ, ଯୋଉ କଥା ବେଳେବେଳେ ତମ ପାଇଁ ବିପଦ ପାଲଟି ଯାଇଥାଏ, ଅନେକ ଥର ସେଇ ବିପଦରେ ହିଁ ତାର ସମାଧାନ ଲୁଚି ରହିଥାଏ।